Welcome to my new vlog. ଆଜି ଆମେ ପୁରା ବାହାରି ସାରିଛୁ ଆଉ ସିଏ ବି ବାହାରି ସାରିଲେଣି। ଆମେ କୁଆଡ଼େ ଯାଉଛୁ ଜାଣିବାକୁ ହେଲେ ଏବେ ହିଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତାଙ୍କେ ଆଇଲେ ନା ନାଇଁ ଟିକେ ଫୋନ କରଲୁ ତାଙ୍କେ। ତାଙ୍କେ ଆଇଲେ ଟିକେ ମଜା ଲାଗବ ନା।
ଭିଡ଼ିଓ ବନେଇ ବନେଇ ଯିବା ଚାଲ। ଇଆଡ଼େ ଦେଖନ୍ତୁ, ନାଗର ଦୋଳି ଭଳିଆ ପିଲାମାନେ ଖେଳୁଛନ୍ତି ଭଲ ଭାବରେ। ଗୋଟେ ପାର୍କରେ ସବୁ ମାନେ ଏନ୍ଜୟ କରୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି ଏକା। ଏପଟେ ଜାଗାଟା ବହୁତ ସୁନ୍ଦର ଦେଖୁଛି, ମାନେ ଖତରା ଭଳିଆ ଏଇ ଜାଗାଟା, ନାଇଁ କିରେ? ଜାଗାଟା କେମିତି ହେଇଛି? ଖତରା ଜାଗା ହେଇନି କି?
ସିଆଡ଼େ ପାଣି ବାହାରୁଥିଲା, ସେଇଠିକୁ ପଳେଇବା।
ହଁ, ପାଣି ବହୁତ ମସ୍ତରେ ବୁଲଉଛି, ଦେଖିବାକୁ ମାନେ ମସ୍ତ ଲାଗୁଛି। ଏପଟେ ଗୋଟେ ଫଟୋ ସେଲ୍ଫି ନେବାର ଆମେ ଭାବୁଛି, ଗୋଟେ ଯେମିତି ହେଲେ ଗୋଟେ କରିବା ଆଉ। ବହୁତ ଖତରା ହେଇଛି ରେ। ଦେଖିପାରୁଥିବେ ଏମିତି କ'ଣ ହେଇଛି।
ସେଠି ବସିବା ଭାଇନା, ମତେ ମନ ପାଏ ଆଉ।
ଇଆଡ଼େ ଦେଖିଲ ଡଙ୍ଗାଟା କେମିତି ହେଇଛି, ମସ୍ତ ହେଇନି କି ଡଙ୍ଗାଟା?
ସେଇଠି ବସିଛୁ ଆମେ, ସେଇଠି ବସିବା ଆଉ।
ମୁଁ ବସିଛି ଏକାରେ, ମୋତେ ବସିବା ଭଲ ଲାଗେନି ଏକା, ମୋତେ ବହୁତ ଡର ଲାଗେ। ଓ ଏନ୍ଜୟ କରୁଛନ୍ତି ପିଲାମାନେ, ଦେଖନ୍ତୁ କେତେ ମସ୍ତିରେ ଏନ୍ଜୟ କରୁଛନ୍ତି, ଧୀରେ ଧୀରେ ସ୍ଲୋ ମୋସନରେ ଏନ୍ଜୟ କରୁଛନ୍ତି। ତ ଏପଟେ ଗାଇଜ ଆମେ ଦେଖିପାରିଲେ, ଏବେ ଆମେ କେଉଁ ପଟେ ଜାଗାକୁ ଯିବା?
ସେ ପାଖ ଟିକେ ପଳେଇବା ଚାଲ। ସେ ପାଖକୁ ଯାଇକରି ଲାଇଟିଂ ହଉଛି ଭଲ ଦେଖିବ।
ଆଚ୍ଛା, ଆମେ ପାଖରେ ଯାଇ ଦେଖିବା ଏବେ ଲାଇଟିଂଟା କେମିତି କରୁଛି କ'ଣ। ଏ ଭିଡ଼ିଓରେ ଦେଖୁଛୁ ଭଲ ଭାବରେ, ଭିଡ଼ିଓ ଭାବରେ ଦେଖିବାର କେତେ ସୁନ୍ଦର ହେଇଛି ନା କି? ଖତରା ହେଇଛି ରେ, ଖତରା ଭିଡ଼ିଓଟା ହେଇଛି ଖତରା।
ଗାଧେଇ ପଡ଼ିବି ମାନେ ଯିବି ଆଉ।
କରେଣ୍ଟ ଅଛି କି ତା ଭିତରେ?
ନା।
ତା ଭିତରେ କରେଣ୍ଟ ରହୁନାହିଁ।
କରେଣ୍ଟ ବୋଲେ ଖାଲି ସେ ଲାଇଟିଂ ର ୱାର।
ବ୍ଲୁ ରେଡ୍ ହେଉଛି ଲାଇଟ୍ ନା କ'ଣ? ତିନି ଚାରି ପ୍ରକାର ଲାଇଟ୍ ହେଉଛି କଲର୍।
କେତେ ହାଇଟ୍ ପାଣି ଉଠୁଛି ଦେଖ।
ହଁ, ଏପଟେ ଦେଖିପାରିଲେ, ଏପଟେ ଅଲଗା ଜାଗା ଯିବା।
ପିଲାମାନେ ଖେଳୁଛନ୍ତି ସେ।
ତା ଭିତରେ ବେଲୁନ ଭିତରେ ଖେଳୁଛନ୍ତି ପିଲାମାନେ।
ଏଇଠି ମାଛ ରହିଲା ଭାଇନା।
କୋଉଠି?
ଏଇଠି ମାଛ ଗୋଟେ ବଡ଼।
ଭିତରେ ମାଛ ଥିବ ବୋଲି କାଇଁ ମୁଁ ଜାଣିପାରୁନି। ଏଇଟା କ'ଣ ପିଲାମାନେ କ'ଣ କରୁଛନ୍ତି?
ମାଛ ରହିଲା ଦେଖିଥିବ।
ବେଲୁନ ଭିତରେ ଖେଳୁଛନ୍ତି ନା କ'ଣ? ବେଲୁନ ଭିତରେ ପିଲାମାନେ ଖେଳୁଛନ୍ତି କି? ବଡ଼ ବଡ଼ ପିଲା ହେଲେଣି, ସେଟା ଖେଳ ତାଙ୍କ ଯାଇଛି। ବହୁତ ଲୋକ ବୁଲିବାକୁ ଆସୁଛନ୍ତି ନାଇଁ କି? ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି।
କିଏ କୁଆଡ଼େ ବସିଥାଉଛନ୍ତି।
ମୁଁ ସବୁ ଭଲ ଭଲ ଦେଖି ଭିଡ଼ିଓ ବନଉଛି ନାଇଁ କି? ଏଇଟା ଆମ ରେଲୱେ ଷ୍ଟେସନ ପାଖରେ, ତାମିଲନାଡ଼ୁ ରେଲୱେ ଷ୍ଟେସନ ପାଖରେ ଏକା ଭିଡ଼ିଓଟା ସୁଟ୍ କରୁଛି। ଦେଖନ୍ତୁ ସମସ୍ତେ।
କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଜଣାଇବେ ମୋତେ। ଆଉ କେଉଁଠି ଭଲ ଜାଗା ଅଛି?
ସିଆଡ଼େ ଗହଳି ହେଇଛନ୍ତି।
ସିଆଡ଼େ କେଉଁ ପଟେ? ସିଆଡ଼େ ଭଲ ଜାଗା ଅଛି କାହିଁ? ସେଟା ତ କ'ଣ କିଛି ଜାଗା ନାହିଁ।
ସେଠି ଏକା ଜାଗା, ଆଉ କୁଆଡ଼େ ଜାଗା?
ହଁ, ସେଇଟା ତ ଖେଳିବା ନୌକାଟା ଦେଖିଲା, ଆଉ କ'ଣ ଅଛି?
ତାଙ୍କର ଫୋନ୍ କରୁଛି କି?
ସେମାନେ ଆସୁଥିବେ ଏପଟେ।
ନାଇଁ, କୁଆଡ଼େ ଅଛନ୍ତି, କୋଉଠି ଜାଗା କୋଉଠି ନାହିଁ ସବୁ ବସିବୁ ଯେ।
ତ ଗୋଟେ ସେଲ୍ଫି ନେବା ଏଇଠି ଆଉ।
ଏ ଆମର ଗ୍ୟାଙ୍ଗ ହାତରେ ଏଇଠି ଗୋଟେ ସେଲ୍ଫି ନେବା ପୁଣି ନା।
ଆମର ଗ୍ୟାଙ୍ଗଷ୍ଟାର ମାନେ ଆସୁଛନ୍ତି ଏବେ, ଆସିଲା ପରେ ଆମେ ସେଲ୍ଫି ଗୋଟେ ନେବା। କେତେ ଲେଟ୍ କରିବେ ଗ୍ୟାଙ୍ଗଷ୍ଟାର ମାନେ।
ଏଠି ରାତିରେ ପାଣି କାଢୁଛନ୍ତି, 6ଟା 7ଟା ହଉ ଛାଡ଼ି ଦଉଛନ୍ତି, ଭୟଙ୍କର
ଆଉ ଆମେ କୁଆଡ଼େ ଯିବା?
ବ୍ରିଜ୍ ଗୋଟେ ଅଛି, ବ୍ରିଜ୍ ଦେଖେଇ ଦିଅ ଭାଇ ଟିକେ।
ବ୍ରିଜ୍ କୋଉଠି ରହିଲା?
ଏଇଠି ମଝିରେ ବ୍ରିଜ୍ ଅଛି।
ହଁ, ବ୍ରିଜ୍ ଦେଖୁଛୁ ଏପଟେ ମସ୍ତ ସୁନ୍ଦର କାଠ ବ୍ରିଜ୍। କାଠରେ କ'ଣ କରିଛି, ଭଲ ହେଇଛି, ମସ୍ତ ହେଇଛି ଭିଡ଼ିଓଟା ବନେଇବା ପାଇଁ।
ଦେଖନ୍ତୁ ସମସ୍ତେ।
फिर हर जगह घूम घूम के साउंड पड़ेगा मार्केट घूम
ଏଇ ଦେଖନ୍ତୁ, ଏଠି ହେଉଛି ମେଳା ଚାଲିଛି।
ଆଉ ଭିଡ଼ିଓ।
କାଟ ପଡ଼ିଯିବ।
ଲାଗୁଛି ମତେ ଡର ଲାଗୁଛି ମତେ।
ସାଇ ବାବା ମତେ ବଞ୍ଚାଅ, ମୋବାଇଲ ଖୋଲି ଦଉଥିବ।
କିନ୍ତୁ ଭଲ ଲାଗୁଛି, ବଢିଆ ଲାଗୁଛି କିନ୍ତୁ।
ନିଜ ମୁହଁ ଦେଖା, ପଛ।
ମୋ ଜୀବନ ବର୍ବାଦ ହେଇଗଲା।
କଲର ପଡ଼ିବ। ମୁଁ ଡ୍ରେସ୍ ସାଙ୍ଗେ ଯିଏ ଲୋକ ଦେଖୁଛନ୍ତି।